ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରେ, ସ୍ୱାଗତ କରେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମଧୁର ନାମ ଗୌରବ ମହିମା ହଉ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ବାକ୍ୟ ଜରିଆ ଦେଇ କଥା କହୁଛନ୍ତି। ଆଜି ବିଶେଷ କରି ଜଗତକୁ ଦୃଷ୍ଟିପାତ କରିବା, ଅନେକ ସହଜାତି ବା ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କ ପାଇଥିବା ଲୋକମାନେ, ବିଶ୍ୱାସ କରୁଥିବା ଲୋକମାନଙ୍କ ଭିତରେ ଆଜି ଦେଖାଯାଉଛି ଭ୍ରାନ୍ତ। ଲୋକମାନେ ଆଜି ଲୋକମାନଙ୍କ ଭିତରେ ଦେଖାଯାଉଛି ଦିନ ପରେ ଦିନ ଆତ୍ମିକ ଜୀବନରେ ଶୀତଳ ହେବା ବିଷୟ ମୁଁ କହିବା ପାଇଁ ଯେ, କାରଣ ତାହାର ଅର୍ଥ ହେଉଛି ବିଭିନ୍ନ ପ୍ରକାର ଦ୍ୱାରା ଚାଳିତ ହେଉଥିବା ଶିକ୍ଷା ସେମାନଙ୍କ ଜୀବନକୁ ଶୀତଳ ଆଣିଦେଉଛି ଏବଂ ଅନେକ ଲୋକମାନେ ଭ୍ରାନ୍ତରେ ପଡ଼ୁଛନ୍ତି, ପ୍ରକୃତ ବିଷୟ କ'ଣ ଜାଣିପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହୁଛି। ଆଜି ଭ୍ରାନ୍ତ ଶିକ୍ଷା ବାହାରିଛି, ଭ୍ରାନ୍ତ ବିଷୟ ବାହାରିଲାଣି, ଆଉ ସେ ବାଇବଲରେ ଲେଖାଯାଇଛି ମନୋନୀତ ଲୋକ ସୁଦ୍ଧା ଭ୍ରାନ୍ତରେ ପଡ଼ିବେ, ଭ୍ରାନ୍ତ ହେବେ। ଏଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଯାହା କୁହେ ଆମେ ତାହାକୁ ମାନିବାକୁ ପଡ଼ିବ ପ୍ରଭୁଙ୍କର, କାରଣ ବାକ୍ୟ ସର୍ବଶ୍ରେଷ୍ଠ ଅଟେ। ପ୍ରଥମରେ ବାକ୍ୟକୁ ମୁଣ୍ଡରେ ରଖନ୍ତୁ। ଆପଣଙ୍କ ଜୀବନରେ ପ୍ରଥମରେ ବାଇବଲ ବାକ୍ୟ ଯଦି ଆପଣଙ୍କର ମୁଣ୍ଡରେ ରଖୁଅଛନ୍ତି, ତାହେଲେ ସୁରକ୍ଷିତ ଆପଣଙ୍କ ଠାରେ ଅଛି, ଭ୍ରାନ୍ତରେ ପଡ଼ିପାରିବେ ନାହିଁ। କୌଣସି ପ୍ରିଚରକୁ ମୁଁ ପ୍ରଥମ ପ୍ରାଧାନ୍ୟତା ଦିଅନ୍ତୁ ନାହିଁ, ରଖନ୍ତୁ ନାହିଁ, ଶିକ୍ଷାକୁ ରଖନ୍ତୁ ନାହିଁ। କାରଣ ଆଦ୍ୟରେ ବାକ୍ୟ କୁହେ, ବାଇବଲ ପ୍ରମାଣ କରେ ଆଦ୍ୟରେ କେବଳ ବାକ୍ୟ ଥିଲା। ଏଣୁ ବାକ୍ୟକୁ ପ୍ରଥମରେ ନିଜର ଶୀର୍ଷ ଧାରଣ କରିବାକୁ ପଡ଼ିବ, ବାକ୍ୟକୁ ନିଜ ମୁଣ୍ଡ ଉପରେ ବହିବାକୁ ପଡ଼ିବ ଭ୍ରାନ୍ତରେ ନ ପଡ଼ିବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଅଳ୍ପ ସମୟ ଯୀଶୁଙ୍କର ବାକ୍ୟକୁ ଶିକ୍ଷା କରିବା। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟର ତହିଁର 4 ପଦରେ ପ୍ରଭୁ ଗୋଟିଏ ବିଷୟ କହିଅଛନ୍ତି। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତହିଁର 4 ପଦ। Praise the Lord. Hallelujah. ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ସାବଧାନ ହେଇକି ଥାଅ, ଜାଗ୍ରତ ହେଇକି ଥାଅ, ପ୍ରସ୍ତୁତ ହେଇକି ଥାଅ, ବହୁତ ସାବଧାନ ହେଇକି ଚଳିବାକୁ ପଡ଼ିବ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରେ। ପ୍ରଭୁଙ୍କ ନାମ ଧନ୍ୟ। ଶିଷ୍ୟମାନଙ୍କୁ କହୁଛନ୍ତି ପ୍ରଭୁ, ଯେତେବେଳେ ଶିଷ୍ୟମାନେ ପ୍ରଭୁଙ୍କୁ ପଚାରିଲେ ଯୁଗ ଶେଷର ଲକ୍ଷଣ ବିଷୟରେ କହୁ, ପ୍ରଭୁ କହିଲେ ଏହି ପ୍ରକାର ଯୁଗ ଶେଷ ସମୟରେ ଅନେକ ଲୋକମାନେ ଭ୍ରାନ୍ତର ଶିକ୍ଷା ନେଇକି ଆସିବେ, ଏଣୁ ସେମାନଙ୍କ ପ୍ରତି ସାବଧାନ ହେଇଥାଅ, ଯେପରି ଭ୍ରାନ୍ତ ଶିକ୍ଷାରେ ଭ୍ରାନ୍ତ ରାସ୍ତାରେ ନ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଯଦି ଦେଖିବା ପ୍ରକୃତରେ ବାଇବେଲ ଭ୍ରାନ୍ତ ଶିକ୍ଷା ବିଷୟରେ କ'ଣ କୁହେ, ଯୀଶୁ ଶିଷ୍ୟମାନଙ୍କୁ କହିଲେ କେଉଁ କେଉଁ ବିଷୟରେ ଭ୍ରାନ୍ତ ଶିକ୍ଷା ମାନେ ସାବଧାନ ରହିବାକୁ ପଡ଼ିବ, ଯେପରି ଭ୍ରାନ୍ତ ଶିକ୍ଷାଠାରୁ ରକ୍ଷା ପାଇବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମାଥିଉ 24:24 ପଦର ଗୋଟିଏ ବିଷୟ ଲେଖାଯାଉଅଛି। ମାଥିଉ 24:24 ପଦ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏହିପରି ମହାମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। କେମିତି ଭ୍ରାନ୍ତ କରିବେ, କେମିତି ଭ୍ରାନ୍ତରେ ପଡ଼ିବେ ଲୋକମାନେ, କେଉଁ କେଉଁ ବିଷୟରେ ଏଠାରେ ଲେଖାଗଲା କ'ଣ ବୋଲି ଭ୍ରାନ୍ତ କ'ଣ ବୋଲି ଲେଖାଗଲା? ମହାମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ। ଭ୍ରାନ୍ତରେ ରହିଥିବା ଏଇ ଆଶ୍ଚର୍ଯ୍ୟ ବିଷୟ ଯାକ ଦେଖାଏ, ମହାଚିହ୍ନ ଦେଖାଇବା, ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବା, କାହାକୁ ସୁସ୍ଥ କରିଦେବା, କାହାକୁ ଏଇ ପ୍ରକାର ବିଷୟ, ହାର୍ଟ ପ୍ରୋବ୍ଲେମ୍ ଠାରୁ, କିଡ଼ନୀ ପ୍ରୋବ୍ଲେମ୍ ଠାରୁ, ବିଭିନ୍ନ ପ୍ରକାର ରୋଗ ବିଷୟରେ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ଦେଖାଇବା, ଅଦ୍ଭୁତ କାମ ଯାକ, ଲକ୍ଷଣ ଗୁଡ଼ାକ ଯେବେ ଦେଖାଯିବ ଲୋକମାନଙ୍କ ଦ୍ୱାରା, ଏ ଭଣ୍ଡ ଭାବମାନଙ୍କ ଦ୍ୱାରା, ଲୋକମାନେ ସବୁ ଖ୍ରୀଷ୍ଟିଆନ ଲୋକମାନେ ହିଁ ମଧ୍ୟ ଆଶ୍ଚର୍ଯ୍ୟ ପଛରେ ନେଇକି ଧାଇଁଯିବେ। ବାକ୍ୟକୁ ସେତେବେଳେ ପଛରେ ରଖିବେ, ଆଶ୍ଚର୍ଯ୍ୟ କର୍ମକୁ ଆଗରେ ରଖିକି ଧାଇଁଯିବେ। ଏହି ପ୍ରକାର ସମୟ ଆସୁଛି। ଆରେ ଏହି ଆଶ୍ଚର୍ଯ୍ୟ କର୍ମ ପଛରେ ଧାଇଁଯିବା ଲୋକମାନେ ଏହି ସମସ୍ତ ବିଷୟ ଦ୍ୱାରା ସାବଧାନ ହେଇଥାଅ ବୋଲି ବାଇବେଲ କହୁଛି। କାରଣ ଏହି ବିଷୟ ଦ୍ୱାରା ଲୋକମାନେ ଭ୍ରାନ୍ତ ହେବେ ଆଉ ସମ୍ପୂର୍ଣ୍ଣ ମନୋନୀତ ଲୋକମାନେ ସୁଦ୍ଧା କ'ଣ ପ୍ରଭୁଙ୍କ ଠାରୁ ଦୂରେଇ ଚାଲିଯିବେ। ପ୍ରଭୁଙ୍କ ନାମ ଧନ୍ୟ। ଆଶ୍ଚର୍ଯ୍ୟ ଓ ଚିହ୍ନମାନ ଦେଖିକି ଧାଇଁ ପକାଇବା ଆଗକୁ, ବାକ୍ୟକୁ ପଛରେ ଠେଲିଦେବେ ଆଉ ଆଶ୍ଚର୍ଯ୍ୟ ପଛରେ ଧାଇଁକି ଯିବେ। ଆଜି ସେମିତି ହେଉଛି।
ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସେମାନଙ୍କ ଆଶ୍ଚର୍ଯ୍ୟ କର୍ମ କେବଳ ଦରକାର, ଈଶ୍ୱରଙ୍କର ବାକ୍ୟକୁ ଦରକାର ନାହିଁ। ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ ଆରୋଗ୍ୟ ସୁସ୍ଥ ପାଇବା, ଆରୋଗ୍ୟ ପାଇବା ଭୁଲ ବିଷୟ ନ ପାଆନ୍ତୁ, କିନ୍ତୁ ସେ ଆରୋଗ୍ୟ ସୁସ୍ଥତା ପାଇ ଯଦି ଆପଣଙ୍କର ଜୀବନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରୁଛି, ତାହେଲେ ଠିକ୍। ଆଶ୍ଚର୍ଯ୍ୟ ଆରୋଗ୍ୟ ସୁସ୍ଥତା ପ୍ରାପ୍ତ ହେଇକି ଆଶ୍ଚର୍ଯ୍ୟ ଦ୍ୱାରା ଜୀବନରେ ଆରୋଗ୍ୟ ସୁସ୍ଥ ପାଇକି ଯଦି ଈଶ୍ୱରଙ୍କ ରାଜ୍ୟ ଆପଣ ପାଇପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଭ୍ରାନ୍ତରେ ପଡ଼ିଅଛନ୍ତି। କାରଣ ଆଶ୍ଚର୍ଯ୍ୟ ଆରୋଗ୍ୟ ସୁସ୍ଥତା ପାଇବା ଈଶ୍ୱରଙ୍କ ରାଜ୍ୟରେ ନାହିଁ। ସମ୍ପୂର୍ଣ୍ଣ ପରିତ୍ରାଣ ଭାବରେ ଈଶ୍ୱରଙ୍କ ବାକ୍ୟ ମୂଳ ଦ୍ୱାରା ଯଦି ଆପଣ ଅଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ପ୍ରାପ୍ତ ହୋଇପାରିବେ। ଏଇ ବିଷୟରେ ବାଇବେଲ ସମ୍ପୂର୍ଣ୍ଣ ଭାବରେ ନାଇକି ସୁଦୃଢ଼ କରିଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ ପାଆନ୍ତୁ। ଲୋକମାନେ ଭ୍ରାନ୍ତ ହେବେ, କାରଣ ପ୍ରକୃତରେ ଶାସ୍ତ୍ର ପାଠ, ଈଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେବେ ନାହିଁ, ଧ୍ୟାନ ଦେବେ ନାହିଁ, ପଢ଼ିବେ ନାହିଁ, ସ୍ପଷ୍ଟ ଭାବରେ ବୁଝିବେ ନାହିଁ। ଶାସ୍ତ୍ରକୁ, ଶାସ୍ତ୍ର ପାଠ ବୁଝି ନାହାନ୍ତି। ଯେଉଁମାନେ ପଢ଼ି ନାହାନ୍ତି ସେମାନେ କୁଆଡ଼େ ବୁଝିବେ? କାରଣ ବାଇବେଲକୁ ଯେଉଁମାନେ ପଢ଼ି ନାହାନ୍ତି, ଶାସ୍ତ୍ରକୁ ଆଦର କରିନାହାନ୍ତି, ଶାସ୍ତ୍ରର ବିଷୟ ବୁଝି ନାହାନ୍ତି, ସେମାନେ କ'ଣ ହେବେ? ଏହି ସମସ୍ତ ବିଷୟରେ ନେଇକି ଭ୍ରାନ୍ତ ହେଇକି ପଛରେ ଧାଇଁଯିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟର ତହିଁର 29 ପଦର ଗୋଟିଏ ବିଷୟ ଲେଖାଯାଇଛି। 22 ଅଧ୍ୟାୟର 29 ପଦରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। କ'ଣ ନ ଜାଣି? ଆଜି ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଭ୍ରାନ୍ତରେ ପଡ଼ିବେ? କାହିଁକି? ଈଶ୍ୱରଙ୍କର ବାକ୍ୟକୁ ସ୍ପଷ୍ଟ ଭାବରେ ନ ଜାଣିଥିବା ସକାଶୁ ଭ୍ରାନ୍ତରେ ପଡ଼ିବେ, ବୁଝୁନଥିବା ସକାଶୁ ଭ୍ରାନ୍ତରେ ପଡ଼ିବେ। ଭଲରେ ବାଇବେଲ ପଢ଼ିଲେ ତ, ଭଲରେ ବାଇବେଲ ଯଦି ନ ପଢ଼ିବେ ତ ଭ୍ରାନ୍ତ ନିଶ୍ଚିତ ଭାବରେ ଅଛି। ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତରେ ପଡ଼ିବେ। ଭ୍ରାନ୍ତ ନୁହେଁ, ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇବା ପାଇଁ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରକୁ କ'ଣ କରିବାର ଅଛି? ପଢ଼ିବାର ଅଛି, ବାକ୍ୟର ଶକ୍ତିକୁ ଜାଣିବାର ଅଛି। ବାକ୍ୟ ତହିଁର ଶକ୍ତିକୁ ଜାଣିଲେ ତ ଭ୍ରାନ୍ତରେ ପଡ଼ି ହେବନି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ବାଇବେଲରେ ଶିକ୍ଷା ଅଭାବ ବାଇବଲ ଦ୍ୱାରା ଶିକ୍ଷା ଅଭାବ ସକାଶୁ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତ ହେଉଛନ୍ତି, ଭ୍ରାନ୍ତରେ ପଡ଼ୁଛନ୍ତି। କାହିଁକି? ଶାସ୍ତ୍ରର ଶିକ୍ଷା ଅଭାବ ସକାଶୁ। ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିଲି, ଯଦି ଆପଣଙ୍କ ଜୀବନରେ ପ୍ରଥମର ବାକ୍ୟକୁ ମୁଣ୍ଡରେ ବହିଛନ୍ତି, ତାହେଲେ କୌଣସି ଭ୍ରାନ୍ତର ବିଷୟ ଆପଣଙ୍କୁ ଆଉ କୌଣସି ଭ୍ରାନ୍ତର ବିଷୟ ଆପଣଙ୍କ ମୁଣ୍ଡରେ ଆସି ବସିବ ନାହିଁ। କାହିଁକି? ଶିକ୍ଷାର ଅଭାବ, ଶାସ୍ତ୍ରର ପଢ଼ିବାର ଅଭାବ ସକାଶୁ, ଶାସ୍ତ୍ରର ଶକ୍ତିକୁ ଶିକ୍ଷା, ବାଇବଲର ଶକ୍ତିକୁ ନ ଜାଣିବା ସକାଶୁ ଭ୍ରାନ୍ତରେ ପଡ଼ୁଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଥମରେ ଜାଣିବା ପ୍ରେରିତ ପୁସ୍ତକ 10 ଅଧ୍ୟାୟର 11 ପଦର ଗୋଟିଏ ବିଷୟ ଲେଖାଯାଇଛି, ଆଉ ସେଠାରେ ଆମେ ଜାଣିବା। ପ୍ରେରିତ ପୁସ୍ତକ 10 ଅଧ୍ୟାୟର ତହିଁର 11 ପଦର ଗୋଟିଏ ବିଷୟ ଲେଖାଯାଇଛି, ମୁଁ ଆପଣଙ୍କୁ ପାଠ କରୁଛି। ସେଠାରେ ଏ ପ୍ରକାର ଲେଖାଯାଇଅଛି, ଆକାଶ ଉନ୍ମୁକ୍ତ ହୋଇଅଛି, ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରି କୋଣରେ ଧରା ହୋଇ ପୃଥିବୀ ଉପରକୁ ଖସାଇ ଦିଆଯାଉଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ ସବୁ ଶିକ୍ଷା ଶୁଣନ୍ତୁ, ଶାସ୍ତ୍ରକୁ ଅନୁସନ୍ଧାନ କର। ପ୍ରଥମରେ ସବୁ ଶିକ୍ଷା ଶୁଣନ୍ତୁ, କିନ୍ତୁ ବାଇବେଲର ମ୍ୟାପ୍ ଠିକ୍ କି ନାହିଁ ତାହା ମଧ୍ୟ ଅନୁସନ୍ଧାନ କରନ୍ତୁ। ଯାହା ଶିକ୍ଷା ଶୁଣିବ, ଯେଉଁ ବିଷୟ ଶୁଣିବ, ତା ବାଇବେଲ ଭିତରେ ଅଛି ନା ବାଇବେଲ ଆଉଟ୍ ଅଫ୍ ବାଇବେଲରେ ଅଛି, ଆଉଟ୍ ଅଫ୍ କଣ୍ଟେଣ୍ଟସରେ ଅଛି, ତାହା ମଧ୍ୟ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ। ଯେଉଁମାନେ ଏଇ ବିଷୟ କରିବେ ସେ ଭ୍ରାନ୍ତରେ ପଡ଼ିବେ ନାହିଁ। ଜାଣିବା ଦରକାର, ଆପଣଙ୍କ ଚତୁର୍ଦିଗରେ ଯେଉଁ ମଶା ଅଛି, ତାହା ମାରି ପାରୁନାହାନ୍ତି, କିନ୍ତୁ ମଶାରୁ କେମିତି ରକ୍ଷା ପାଇବେ ଜାଣିବା ଦରକାର।
ମାରି ତ ପାରିବେ ନାହିଁ, କିନ୍ତୁ ଜାଣିବା ଦରକାର ମଶାରୁ କେମିତି ରକ୍ଷା ପାଇବେ। ମଶାରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ମଶାରୀ ୟୁଜ୍ କରୁଛୁ, ଗୁଡ୍ ନାଇଟ୍ ୟୁଜ୍ କରୁଛୁ। ଠିକ୍ ସେମିତି ଭ୍ରାନ୍ତ ଶିକ୍ଷକ ମାରିପାରିବେ ନାହିଁ, କିନ୍ତୁ ତହିଁରୁ ତ ଆପଣ ରକ୍ଷା ପାଇପାରିବେ। କେତେବେଳେ ରକ୍ଷା ପାଇପାରିବେ? ଶାସ୍ତ୍ରକୁ ଅନୁଧ୍ୟାନ କଲେ ରକ୍ଷା ପାଇପାରିବେ, ଭ୍ରାନ୍ତରେ ପଡ଼ିପାରିବେ ନାହିଁ। ଯେମିତି ସରକାରମାନେ ରକ୍ଷା ପାଇବା ପାଇଁ ଜଣାଇ ଦିଅନ୍ତି, କିନ୍ତୁ ରକ୍ଷା କରିପାରିବେ ନାହିଁ। ଆଗ ଜଣାନ୍ତି, ବିପଦ ଆସିବା ବିଷୟ ଦେଖି ଜଣାନ୍ତି, ଯେପରି ପ୍ରସ୍ତୁତ ହେବା ପାଇଁ, ଜାଗ୍ରତ ହେବା ପାଇଁ। ପ୍ରଭୁଙ୍କ ନାମ ଗୌରବ। କାରଣ ଏକ୍ସଟ୍ରା ବିବ୍ଲିକାଲ ଟିଚିଂ ପ୍ରତି ନାଇକି ସାବଧାନ ହେବାକୁ ପଡ଼ିବ। ଯାହା ବାଇବେଲରେ ନାହିଁ ତା ପ୍ରକାଶନ ହେଲେ ଗ୍ରହଣ କରିବା ଭୁଲ ଅଟେ। ଠିକ୍ ନା ଭୁଲ ଜାଣିକି ନାକି ଗ୍ରହଣ କରିବା ଦରକାର। ବାଇବେଲରେ ଲିଖିତ ବାକ୍ୟକୁ ଈଶ୍ୱର ଅତିକ୍ରମ କରିକି ଯାଆନ୍ତି ନାହିଁ, ଏହା ମଧ୍ୟ ମନେ ରଖନ୍ତୁ। ତେଣୁକରି ଭ୍ରାନ୍ତ ଶିକ୍ଷାଠାରୁ ସାବଧାନରେ ରୁହନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଶେଷ କାଳରେ ଅନେକ ଭଣ୍ଡ ଭାବବାନୀ, ଅନେକ ଭଣ୍ଡ ପ୍ରେରିତ, ଅନେକ ଭଣ୍ଡ ପାଳକ, ଅନେକ ଭଣ୍ଡ ଶିକ୍ଷକ, ଅନେକ ଭଣ୍ଡ ଭାବବାଦୀମାନେ, ଅନେକ ଭଣ୍ଡ ଶିକ୍ଷକମାନେ ବାହାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଣୁକରି ଏ ପ୍ରତି ସାବଧାନ ହୁଅନ୍ତୁ। ସାବଧାନ ଭାବରେ ରହିବାକୁ ପଡ଼ିବ, ନାଇଁ ତ ମନୋନୀତ ଲୋକ ସୁଦ୍ଧା ଭ୍ରାନ୍ତରେ ପଡ଼ିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.